ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି ମୋଦୀ, କିନ୍ତୁ ବାହା ବାହା ନେଉଛନ୍ତି ନବୀନ। ସତେ ଯେମିତି ନବୀନ ଚାଉଳର ପୁରା ଦାମ ଦେଇ ଦେଉଛନ୍ତି। କେନ୍ଦ୍ର ମାଗଣା ଚାଉଳ ଦେଇ କେବଳ ଗରିବଙ୍କୁ ସହାୟତା ଦେଉନି, ନବୀନ ସରକାରଙ୍କୁ ମଧ୍ୟ ସାହାଯ୍ୟ କରୁଛି। ହଜାରେ କି 10,000 ନୁହେଁ, ଲକ୍ଷେ କି 5 ଲକ୍ଷ ନୁହେଁ, ବର୍ଷକୁ 1200 କୋଟି ଟଙ୍କାର ଅତ୍ୟଧିକ ସହାୟତା ପାଉଛନ୍ତି ରାଜ୍ୟ ସରକାର। ହେଲେ ବିଜେଡି ସରକାରର ନେତାଠୁ ମନ୍ତ୍ରୀ, ବିଧାୟକ ସମସ୍ତେ କହି ବୁଲୁଛନ୍ତି ନବୀନ ଦେଉଛନ୍ତି ମାଗଣା ଚାଉଳ। ଲୋକଙ୍କ ମୁଣ୍ଡରେ ଭର୍ତ୍ତି ବି କରିଦେଇଛନ୍ତି। ଏକଥା ଲୋକେ ବି କହୁଛନ୍ତି ନବୀନ ଦେଉଛନ୍ତି ମାଗଣା ଚାଉଳ।
ମାଗଣା ଚାଉଳକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କେନ୍ଦ୍ର ସରକାରଙ୍କ ଚାଉଳକୁ ନେଇ ରାଜ୍ୟ ସରକାର ଯେଉଁ ବାହାବା ନେବାକୁ ବସିଥିଲେ, ତାର ବାଟ ଏକ ପ୍ରକାର ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ନିକଟରେ ଘୋଷଣା କରିଛନ୍ତି, ପୁଣି ଏକ ବର୍ଷ ମାଗଣାରେ ଲୋକଙ୍କୁ ଚାଉଳ ମିଳିବ, ଯାହାକୁ ନେଇ ଏବେ ନବୀନ ସରକାରଙ୍କ ଅକଲ ଗୁଡୁ।
ଏଟା ନିଶ୍ଚିତ ମାନିବାକୁ ପଡ଼ିବ ଯେ ଏହା ହେଉଛି ନବୀନ ସରକାରଙ୍କ ପରିଚାଳନାଗତ ଦକ୍ଷତା। ଲୋକଙ୍କ ମନରେ ନିଜ କଥାକୁ ଭର୍ତ୍ତି କରିଦେବାରେ ସେ ବେଶ୍ ଧୁରନ୍ଧର। ଗୋଟେ ପଟେ ଏଇଟା ନବୀନଙ୍କ ଦକ୍ଷତା, ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଅପାରଗତା। କାରଣ 10 ବର୍ଷ ଧରି କେନ୍ଦ୍ର ସରକାର ଯାହା ବି ଦେଉଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ବା ଲୋକେ ଜାଣିପାରୁନାହାନ୍ତି ମୋଦୀ କ'ଣ ଦେଉଛନ୍ତି।
କେନ୍ଦ୍ରର ଚାଉଳକୁ ନବୀନ ଏମିତି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଯେ ଏବେ ଲୋକେ ହିଁ କହୁଛନ୍ତି ନବୀନ ଦେଉଛନ୍ତି ମାଗଣା ଚାଉଳ। ଏହା ନବୀନଙ୍କ ଦକ୍ଷତା ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଅପାରଗତା କହିପାରିବା। କାରଣ ଦୀର୍ଘ ବର୍ଷ ହେବ କେନ୍ଦ୍ରରୁ ମୋଦୀ ସରକାର ଓଡ଼ିଶାକୁ ଯାହା ଦେଇଛନ୍ତି, ତାହା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚାଇବାରେ ସକ୍ଷମ ହୋଇନାହାନ୍ତି ବିଜେପିର ଏହି ନେତାମାନେ, ଯେଉଁଥିପାଇଁ ନବୀନ ସବୁବେଳେ ମାଇଲେଜ ନେଉଥିଲେ, କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଏବେ ଆସିବା ଟଙ୍କିକିଆ ଚାଉଳ ପଛର କଥାକୁ। ଟଙ୍କିକିଆ ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ 27 ଟଙ୍କା ଦେଉଥିଲେ, ଆଉ ରାଜ୍ୟ ସରକାର 2 ଟଙ୍କା ଓ ହିତାଧିକାରୀ 1 ଟଙ୍କା ଦେଇ ଚାଉଳ ନେଉଥିଲେ। କିନ୍ତୁ କୋଭିଡ ସମୟରୁ ସମୁଦାୟ 30 ଟଙ୍କା କେନ୍ଦ୍ର ସରକାର ବହନ କରୁଛନ୍ତି। ରାଜ୍ୟ ସରକାରଙ୍କ ହାତରୁ ଟଙ୍କାଟିଏ ବି ଯାଉନାହିଁ। ବରଂ ଏହି ଚାଉଳ ମାଗଣା ଦେବା ପରଠାରୁ ରାଜ୍ୟ ସରକାରଙ୍କର 1200 କୋଟି ଟଙ୍କା ବଞ୍ଚି ଯାଉଛି, ଯାହା ରାଜ୍ୟର ଆର୍ଥିକ ବୋଝକୁ କମାଉଛି। ହିତାଧିକାରୀଙ୍କ ଠାରୁ ଏହି ଟଙ୍କାଟିଏ ନେଇ ସରକାରଙ୍କୁ ଲାଭ କ'ଣ ମିଳୁଛି? ଗୋଟେ ପଟେ ମାଗଣା ଦେଉଛନ୍ତି, ଯେଉଁ 2 ଟଙ୍କା ସରକାର ଦେଉଥିଲେ ଆଉ ଟଙ୍କାଟେ ହିତାଧିକାରୀଙ୍କ ପକେଟରୁ ଯାଉଥିଲା, ସେଟାକୁ ବି କେନ୍ଦ୍ର ସରକାର ବନ୍ଦ କରିଦେଲେ, ସମ୍ପୂର୍ଣ୍ଣ ମାଗଣା କରିଦେଲେ। ରାଜ୍ୟ ସରକାରଙ୍କ ଉପରେ ଯେଉଁ 2 ଟଙ୍କା ବୋଝ ରହୁଥିଲା, ତାକୁ ବି କେନ୍ଦ୍ର ସରକାର ବଞ୍ଚାଇ ଦେଲେ। ଏବେ ଚାଉଳକୁ ନେଇ ରାଜ୍ୟ ସରକାର କେମିତି ମାଇଲେଜ ନେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। 2 ଟଙ୍କିଆ ଚାଉଳ ସ୍କିମ୍ ଲାଗୁ କରି 2009 ନିର୍ବାଚନରେ ବେଶ୍ ସଫଳତା ପାଇଥିଲା ବିଜେଡି। ଏହାପରେ ଏହାକୁ ଟଙ୍କାଟିଏ କରି 2014 ନିର୍ବାଚନରେ ମଧ୍ୟ ସଫଳତା ଦୋହରାଇଥିଲା। ଏବେ ମୁଣ୍ଡ ଉପରେ 24 ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଏହାକୁ ମାଗଣା କରିଦେବା ପରେ ରାଜ୍ୟ ସରକାରଙ୍କ ମୁଣ୍ଡରେ ଭାଳେଣି ପଡ଼ିଛି। କ'ଣ କରିବେ ତାକୁ ନେଇ ଚିନ୍ତାରେ ନବୀନ ସରକାର। ଅବଶ୍ୟ କେନ୍ଦ୍ର ସରକାରଙ୍କ ମାଗଣା ଚାଉଳ ଘୋଷଣା ପରେ ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ ମାଧ୍ୟମରେ ରାଜ୍ୟର 9 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଏବେ ବି ଅନେକ ଲୋକ ଏହି ସ୍କିମ୍ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ସାମିଲ କରାଯାଇନାହିଁ। ଏହି ସ୍କିମ୍ରେ ଯେତେ ତ ଘୋଟାଲା ହେଉଛି ତାହା ସମସ୍ତେ ଜାଣନ୍ତି, ତଥାପି ଏହାକୁ ନେଇ ବାହାବା ନେବାକୁ ପଛାଉନାହାନ୍ତି ରାଜ୍ୟ ସରକାର। ତେଣୁ ଦେଖାଯାଉ ଏହି ମାଗଣା ଚାଉଳ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।